ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 10ଟା ପାଖାପାଖି ହେଇଗଲାଣି, ମାନେ 9ଟା 55। ତ ଆମେ ବାହାରିଛୁ, ଏବେ ଯିବୁ ମୋ ସାଙ୍ଗ ପାଖକୁ, ମାନେ ମୋର ଯେଉଁ ସ୍କୁଲମେଟ୍ ସାଙ୍ଗ ଅଛନ୍ତି ତିନି ଚାରି ଜଣ, ଗୋଟେ ଜାଗାରେ ରହୁଛନ୍ତି। ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ତ ତାଙ୍କୁ ଟିକେ ଦେଖା କରିବାକୁ ପଡ଼ିବ, କାହିଁକିନା ଯେହେତୁ ବାଙ୍ଗଲୋର ଆସିଛି, ତ ଯେଉଁମାନେ ଡାକୁଛନ୍ତି ଦେଖା କରିବୁ। ସାରିଦିଅ, ନହେଲେ ସାରିଦିଅ, ସରିଲା। ତ ଯେଉଁମାନେ ବାଙ୍ଗଲୋରରେ ସବୁ ରହୁଛନ୍ତି, ପ୍ରାୟ ଜଣ ତ ଡାକିଛନ୍ତି, ସମସ୍ତଙ୍କ ପାଖକୁ ତ ଯିବା ପସିବୁଲ୍ ହେଲାନି। ତଥାପି ମାନେ ପାଖାପାଖି ଲୋକମାନଙ୍କ ପାଖକୁ ମୁଁ ଗଲି, ସବସ୍କ୍ରାଇବର ଦୁଇ ତିନି ଜଣ ଆଉ ଗାଁର ଯେଉଁ ଭାଇ ଦୁଇ ଜଣ ଅଛନ୍ତି ତାଙ୍କ ପାଖକୁ। ତ ଏବେ ବାହାରିଛି ମୋ ସ୍କୁଲମେଟ୍ ସାଙ୍ଗ ପାଖକୁ ଯିବି। ଯାଇକି ଏଠୁ ଟାଇମ୍ ଲାଗିବ ପାଖାପାଖି କେତେ ସମୟ ଲାଗିବ? କେଉଁ ଜାଗା ସେଇଟା?
କୁଳି ଫାର୍ମ ଗେଟ୍।
କୁଳି ଫାର୍ମ ଗେଟ୍। ମୋର ମନେ ନାହିଁ, ଏସବୁ ଜାଗା ମୋର ମନେ ରହୁନି।
ଯାଇନାହିଁ, କିନ୍ତୁ ନିୟର ବାଇ ମୁଁ ଜାଣିଛି।
ଆଚ୍ଛା।
ମୁଁ ଯାଇନାହିଁ ସେପଟକୁ।
ଆମେ ଦେଖିକି ପଳେଇବା, ମ୍ୟାପ୍ ଦେଖିକି ନା କ'ଣ?
ଏରିଆ ଯାଇଛି, କିନ୍ତୁ ତା ଭିତରକୁ ମୁଁ ଯାଇନାହିଁ।
ମୁଁ ବି ତ ଏକୁଟିଆ ଯାଇପାରିବିନି, ସେଥିପାଇଁ ଭାଇଙ୍କୁ କହିଲି ଚାଲ ଯିବା, ବୁଲିକି ଆସିବା ଟିକେ। ଆଉ କାମ ତ ଆଜି କିଛି ନାହିଁ, ଆଉ ସେଥିପାଇଁ ଯାଉଛୁ ଏବେ ବାହାରିକି। ସେଠି ଯାଇ ପହଞ୍ଚିବୁ, ପହଞ୍ଚିଲା ପରେ ସେଠି ଆପଣମାନଙ୍କ ସହିତ ମିଟ୍ କରିବି, ସାଙ୍ଗମାନଙ୍କ ସହିତ। ଆମେ ଏଇଠି ଛିଡ଼ା ହେଇଥିଲେ, ଟିକେ ଆଗକୁ ପଳେଇବୁ, ପଳେଇକି ପୁଣି ଫୋନ୍ କଲି। ହଁ, ନମସ୍କାର। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ କେମିତି ୱାଟରଫଲ୍। ମୋ ସାଙ୍ଗ ଅଫିସର ଗେଟ୍ ସାମ୍ନାରେ, ଗେଟ୍ର ଭିତରେ ପଶୁ ପଶୁ ଏଇ ୱାଟରଫଲ୍ଟା ଏପଟରେ ଗୋଟେ, ଆଉ ଗୋଟେ ଏପଟରେ ଅଛି।
ପୁରା ଜଙ୍ଗଲଟାକୁ କହିବାଟା ତାରି ଭିତରେ ଏଟା ଥିଲା।
ଏପଟରେ ବି ଗୋଟେ। ଆକ୍ଚୁଆଲି ମୋର ସେ ଯେଉଁ ସାଙ୍ଗର ଓନର୍ ଯିଏ, ସିଏ ଆକ୍ଚୁଆଲି ବହୁତ ମାନେ ନେଚର୍ ପ୍ରେମୀ, ତ ସେ ସେଥିପାଇଁ ପୁରା ସଜେଇ ସଜେଇ ସବୁ ରଖିଛନ୍ତି। ଜାଗାଟା ବହୁତ ଭଲ ହେଇଛି, କିନ୍ତୁ ପୁରା ନିଛାଟିଆ ଲାଗୁଛି ନା, ଜଙ୍ଗଲ ଜଙ୍ଗଲ ଭଳିଆ ଲାଗୁଛି।
ଫରେଷ୍ଟ ସେଟା, ପୁରା ଫରେଷ୍ଟ ନା।
ଓ ଫରେଷ୍ଟ, ହଁ, ସେ କଥା କହୁଥିଲେ ଆଉ ତମେ ଠିକ୍ କହୁଥିଲ, ବୁଝିଲ, ଏଇଟା ଜଙ୍ଗଲଟା। ଆଉ କୋଉଠି ଦେଖିଲା ଭଳିଆ ଲାଗୁଛି ତମକୁ। କୋଉଠି ତମ ଘର କୋଉଠି?
ଅଚିହ୍ନା ଅଚିହ୍ନା ହଉଛନ୍ତି ଦାଦା।
ବାହାନାଗା ପାଖରେ ତ ଆଉ।
ବାହାନା ସେପଟରୁ ବାହାନା ହଉଛି, ଏପଟରୁ ଆଙ୍କ ଲାଇନ୍।
ଭୂତ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ସାଙ୍ଗ ଅଫିସରେ ଆସିକି ପହଞ୍ଚିଗଲି। ଏପଟେ ଅଛି ସାଙ୍ଗ, ହାଇ କରିଦେ। ହାଇ ଦେଖା ହେଲାନି ଗେଟ୍ ପାଖରୁ। ଇଏ ହେଉଛି ପ୍ରଶାନ୍ତ, ଆମ ଗାଁ ପାଖରେ। ଆଉ ଏପଟରେ ଅଛି, ଇଏ ଅଛି ରଞ୍ଜିତ। ହଁ, ଇଏ ସବୁ ଦୁଇ ଜଣ ଆମ ସ୍କୁଲମେଟ୍, ଆଉ ଦୁଇ ଜଣ ଅଛି। ହଁ, ଇଏ ହେଲା ବିଶ୍ୱଜିତ। ଇଏ ତିନି ଜଣ ମୋର ସ୍କୁଲମେଟ୍, ଗାଁ ପାଖରେ ଘର। ତ ଏବେ ଆସି ତାଙ୍କ ଅଫିସରେ ପହଞ୍ଚିଲି, ଟିକେ ଟାଇମ୍ ପାସ୍ କରିକି ଯିବ। ଆଉ ଓଡ଼ିଆ ଭାଇ ଆମର ଏଠି ଅଛନ୍ତି ଅଲରେଡ଼ି, ଇଏ ଆମ ବି ଗାଁ ପାଖର। ଆଉ ଜଣେ ଭାଇ ଅଛନ୍ତି ଏଠି ବାଲେଶ୍ୱରର। ଭାଇ, କ'ଣ ନାଁ ଆପଣଙ୍କର? ହଁ, କେଉଁଠି ବାଲେଶ୍ୱର, କେଉଁଠି ଘର? କେଉଁଠି?
ବାଲିଖଣ୍ଡ।
ବାଲିଖଣ୍ଡ, ଆଚ୍ଛା। ଇଏ ତ ଆପଣଙ୍କ ବାଲେଶ୍ୱର ଲୋକ ଆଉ ପାଖାପାଖି ଲୋକ ନାଇଁ। ଗ୍ରୀନ୍ ଟି ଟିକେ ପିଇଦେବା। ପୁଣି ନେକ୍ସଟ କେବେ ଯିବୁ? ଜାନୁ ଫ୍ୟାମିଲି ତ ଏଇଠି ଆଉ। ବାବାରେ, କ୍ୟା ହୁଆ? ହଉ, ହେଲା ହେଲା, ଥାଉ ଥାଉ, ଆମେ ଜାଣିଲୁ। କ୍ୟା ହୁଆ? ବଢ଼ିଆ ଜାଗାରେ ରହୁଛୁ ଆଉ, ବୁଝିଲୁ। ଆଚ୍ଛା, ଜାଗାଟା ହେଇଛି ପୁରା କିନ୍ତୁ, ବୁଝିଲୁ ନା?
ମୌସମ ବି କ୍ଲାଇମେଟ୍ ଜବରଦସ୍ତ।
ଏଇଭଳିଆ ଜାଗାରେ ରହିବାକୁ ମସ୍ତ ଲାଗିବ ପୁରା। ଏଇ ସେ ଆଉଛି ନା କ'ଣ ପଛରେ?
ନା, ସିଏ ଇଏ ଆମର ଆମ୍ବ ଇଏ।
ନମସ୍କାର, ନମସ୍କାର। ଚିହ୍ନି ପାରୁଛ ତ? ହେଁ, ଭଲ ଅଛ? ହାଇ କରିଦିଅ।
ହାଇ କରିଦିଅ ବାବା।
ସ୍କୁଲ ଫୁଲ ନାହିଁ କି?
ଆଜି ସଟରଡେ।
ସଟରଡେ ଛୁଟି।
ପ୍ୟାରେଣ୍ଟ ଟିଚର ମିଟିଂ ଅଛି।
ଆଚ୍ଛା, ହଁ, ବସିଛି। ଏଇଟା ରୁମ୍ ନାଇଁ? ହଁ, ଭଲ ଘର ଦେଇଛି ଆଉ 1 BHK ଆଉ ନାଇଁ? ବଢ଼ିଆ ଜାଗାରେ କିନ୍ତୁ ଅଛ, ସତ କଥା। ପୁରା ଜଙ୍ଗଲ ଆଗରେ, ଘର ସାମ୍ନାରେ ଜଙ୍ଗଲ। ହଁ, ପୁରା ନେଚରଟା ପୁରା ଭଲ ଭାବରେ ଏନ୍ଜୟ କରୁଥିବ ଆଉ। ହଁ।
ବହୁତ
ଆଉ ଭିତରେ ବହୁତ ଫାର୍ମ ଅଛି।
ସେଟା ମାନେ ପ୍ରାଇଭେଟ ନା ଆମେ ଯାଇପାରିବା?
ସବୁ ପ୍ରାଇଭେଟ ଛାଡ଼ିବ।
ତୋ ରୁମ୍ଟା?
ତଳେ।
ଆ ତଳେ, ଆଚ୍ଛା।
ମାନେ ଇଏ ସମସ୍ତଙ୍କୁ ଫ୍ୟାମିଲି ରହିଲା ମାନେ ଜଣଙ୍କ ପାଇଁ ଗୋଟେ ରୁମ୍ ଦେଇଥିବ।
ବ୍ୟାଚଲର ମାନଙ୍କ ପାଇଁ ଗୋଟେ ଗୋଟେ ରୁମ୍ରେ।
ସେମିତି ନୁହେଁ, ସିନିୟର ଷ୍ଟାଫ୍ଙ୍କୁ ଦିଆ।
Senior staff.
Senior staff, ହଁ। ତୋର ଏଠି କେତେ ବର୍ଷ ହେଇଗଲା? ବହୁତ ଦିନ ହେଇଗଲାଣି। ଷ୍ଟାର୍ଟିଂରୁ ତ ଏଇଠି ଆଉ।
2008ରୁ ଅଛି।
2008।
ଷ୍ଟାର୍ଟିଂରୁ।
ନା, ଅଫିସ୍ ଥିଲା ଆମର ଜେସି ରୋଡ, ସିଟି ଉପରେ, ଲାଲବାଗ। 4 ବର୍ଷ ହେଲା ଏଠି ସିଫ୍ଟ ହେଇଛି ନୂଆ।
ଟ୍ରାଫିକ୍ ହେଲେ ବି ଏଭଳିଆ ଜାଗା ସେଠି ମିଳିବନି।
ନାଇଁ, ସେଇଥିପାଇଁ।
ଏଇଟା ପୁରା ମସ୍ତ ଲାଗୁଛି ନା ନେଚରଟା।
ବାନାଟା ଦେଇକି ହେଠୁ ପରେ ପଳେଇ ଯାଉ ଡାଇରେକ୍ଟ। ଦିନ ଆମ ସେଠି ଉଠି 15 12 13 ଟଙ୍କା ତଳେ ପଡ଼ୁଥିଲା, ଡାଇରେକ୍ଟ ଯାଇ ପହଞ୍ଚି।
କୋଳି ଫାର୍ମ ମାନେ କୁକୁଡ଼ା ଫାର୍ମ, କୋଳି ଫାର୍ମ।
ମୁଁ ବୁଝଉଥିଲି ମାସେ।
ନା।
ମୁଁ ଭାବୁଥିଲି ଫାର୍ମ ମାନେ କୋଳି ମାନେ କୁକୁଡ଼ା କହନ୍ତି, ଫାର୍ମ ମାନେ ଫାର୍ମ, ଗେଟ୍ ମାନେ ଗେଟ୍। କାରଣ ଆମର ଗୋଟେ ରିଲେଟିଭ ଅଛନ୍ତି ଏଇଠି, ରିଲେଟିଭ ଅଛନ୍ତି, ଗୋଟେ ବିୟର ବାର ଅଛି, କୋଳି ଫାର୍ମ ଅଛି। ମୁଁ ଦିନ ରାତି ବେଳେ ଆଇଛି, ମୋ ଲକ୍ଷ୍ୟ ନାହିଁ। ସେ କୋଳି ଫାର୍ମ ଗୋଟେ ମାନେ ମେନ୍ ରୋଡ଼ ସାଇଡ଼ରେ ଗୋଟେ ବିୟର ବାର ଅଛି, ସେ ପାଖରେ ତାଙ୍କର ବି କବାବ ଦୋକାନ ଅଛି, ଏଠି ମାନେ ଫାର୍ମ ଗୋଟେ ଅଛି। ସେଇଟା ମାଇଣ୍ଡରେ ପଶିଗଲା। ମୁଁ ତାଙ୍କୁ ବୁଝାଉଥିଲି, ମୁଁ କୋଳି ମାନେ ତ କୁକୁଡ଼ା ଏଠି କହନ୍ତି।
ଏଠି କୁକୁଡ଼ାକୁ କୋଳି କୁହନ୍ତି। ହେଁ, ଆଉ ମାନେ ଏଇ ଯେଉଁ ରାସ୍ତାଟା ଲାଗିଛି ସେଇଠୁ ଯାଇଛି, ଆଉ ସେଇଠୁ ଅଛି ନା ସବୁ ମାନେ ଫାର୍ମ ଫାର୍ମ କିଛି ନାହିଁ? ଏଇଟା ତମର ଏଣ୍ଡ, ଏଇଟା ଲାଷ୍ଟ?
ଏଣ୍ଡ ନୁହେଁ, ମାନେ ଆମର ସେଇଟା ଅଛି ଆହୁରି ସେ ମାଲିକ ଯୋଉ ଅଲଗା ସବୁ ଜାଗା।
ହଁ, ସେଇଠୁ ଲାଷ୍ଟ।
ମୁଁ ଭାବିଲି ମେନ୍ ରୋଡ଼ କଥା କହୁଛି।
ନା, ମେନ୍ ରୋଡ଼ ନାହିଁ, ଏଇ ରୋଡ଼ କଥା କହୁଛି।
ଗଲେ ଜିଗିନି ଯିବ, ବସୁନ୍ଧରା ଯିବ, ବହୁତ ଆଡ଼କୁ ଅଛି।
ଏଇଟା ଯୋଉ ରାସ୍ତାଟା ଆଗରେ ଯାଇଛି, ବସୁନ୍ଧରା ଜିଗିନି।
ଡାଇରେକ୍ଟ ଜିଗିନି ଯିବ, ଏପଟରେ ଇଲେକ୍ଟ୍ରୋନିକ ଏଠି ଯିବ।
ଏଇ ଯେ
ତାହେଲେ ଯେଉଁ ବ୍ରହ୍ମ
ହଁ, ଯୋଉ ମଡ ରୋଡରେ ପଶିଲ, ସିଧା ଗଲେ ଜିଗିନି ରାସ୍ତା ଅଛି, ବମସୁନ୍ଦରାକୁ ଅଛି, ଇଲେକ୍ଟ୍ରୋନିକ୍ ସିଟି ଅଛି।
ଆଚ୍ଛା।
କହୁଛି ଏଇ ଯେ ରୋଡର ଆଗରୁ ଡାହାଣ ପଟକୁ।
ହଁ, ଡାହାଣ ପଟକୁ।
ସେଇଟାର କନେକ୍ସନ ଅଛି।
ହଁ, ସେଟାରେ କନେକ୍ସନ।
ତୁ କ'ଣ କରିଛୁ କ'ଣ? ଇଏ କ'ଣ ସବୁ?
କଣ କରୁଛି ମୁଁ ଜାଣିନି।
ହେଁ? ଆରେ ଦିଅ ନା, ଏଗୁଡ଼ା ଖାଇପାରିବୁନି, ନଷ୍ଟ ହେବ ତାହେଲେ, ବୁଝିଲ?
ତତେ ଖାଇବା ପାଇଁ ନା ଆମେ ଦେଇପାରିବୁନି ବୋଲି।
ଆଉ ଏଇଗୁଡ଼ା କ'ଣ ସବୁ?
ଏଇଟା ଖାଲି ଟିକେ ଜଳଖିଆ।
ଏଗୁଡ଼ା ସବୁ ଘରେ ବନା ହେଇଛି ସବୁ? ବରା ଫରା ସବୁ ବନେଇ ଦେଇଛ?
ସବୁ ଘରେ ବନା ହେଇଛି, କିଛି ପଦା ନାହିଁ।
ଗୋଟିଏ ମିଠା ତମେ ଦୁଇ ଜଣ ଖାଇବ ତ? ତମେ ଦୁଇ ଜଣ, ରବି ଖାଇବ ତ?
ସବୁ ଖାଇବ।
ହେଁ, ଠିକ୍ ଅଛି। ମୁଁ ଖାଇଲା ଭଳିଆ ନାହିଁ କଣ୍ଡିସନ୍। ଜୀବନ ଚାଲ ଗାଁକୁ। କ'ଣ ନା ମୋ ସାଙ୍ଗରେ ପଳେଇ ଚାଲ, କ'ଣ କହୁଛ? ଯିବନି?
ଭାଇ ଭାଇ।
ତ ତଳେ ବସନ୍ତୁ, ତଳେ।
ବସ ବସ, ଆସ ବସ। ଆସ ଖାଇବା। ଆସ ଆସ।
ବସ ବସ।
ଆ
ବସ।
ଖାଇବେନି?
ବିରି ବରା।
ହଁ।
ବସିବ।
ପୁରା ହୋମମେଡ଼୍, ଘରେ ତିଆରି ହେଇଛି।
ବାସନା ହଉଥିଲା।
ହେଁ।
ବାସନା ହଉଥିଲା। ଆଳୁ କଷା, ଟମାଟର ପଡ଼ିନି ନା?
ନା, ମୁଁ ଜାଣିନି।
ଭାଉଜଙ୍କୁ ପଚାରି କହିବେ।
ନା।
ସେ ଅଲଗା ଟେଷ୍ଟ ଜଣା ପଡ଼ିବ। ମୋ ଗାଁରେ ଯାକ ହୁଏନି।
ଇଏ ଟିକେ ମାନେ ରୋଷେଇରେ ପୁରା ଏକ୍ସପର୍ଟ ହେଲା କି, ସେଇଥିପାଇଁ ସବୁ ଜିନିଷ ଚଟ ଚାଟ ସବୁ ଧରି ଦେଉଛନ୍ତି।
ମୁଁ ଖାଇ।
ଆଜି ଆଉ ଆମର ଲଞ୍ଚ ହେଇପାରିବନି। ଆଉ ଆକୁ ଖାଇଲେ ଆଉ ଲଞ୍ଚ ହେଇପାରିବନି। ଆଉ କ'ଣ ଲଞ୍ଚ କରିବ?
ଦିନ ବିରିୟାନୀ ବନେଇକି କାଲି ଖାଇନି। ଭିଡ଼ିଓ ଚକର ବନେଇଦେନି ଅଧିକା, କାଲି ଖାଇନି। କାଲି ଅଣ୍ଡା ଗୋଟେ, ପାଳଙ୍ଗ ଅଣ୍ଡା ଗୋଟେ ନିଆ ଟ୍ରାଏ କରିଥିଲି। ମୁଁ ଭାଇ ନୂଆ ଗୋଟେ ଟ୍ରାଏ କରିବା ଆଉ ତାକୁ ପରେ ବନେଇ ବନେଇ ଲାଷ୍ଟ ମୁଁ ଭିଡ଼ିଓ ବନେଇନି। ଭିଡ଼ିଓ ବନେଇ ଫେରେ ଖାଇକି ମୋ ନାଁକୁ ବାସି କହିଲି। ମୁଁ ପ୍ରାୟ ରାତି ବେଳକୁ ଗଲି, ମୁଁ ରୋଷେଇ କରିବାନି, ସେ ପାଳ ଡେଲି ଖାଇବା ଫିଙ୍ଗା ହେଉଛି। ମୋତେ ଖାଇବା ନଷ୍ଟ କରି ଭଲ ଲାଗେ। ଇଏ ଟିକେ କ'ଣ ନା ଚାଲିଗଲା ନା ବାହାରେ ଟିକେ ଟିକେ ଖାଇଦିଆନି, ଆଉ ଖାଇତେ ଇଚ୍ଛା ହେଉନି।
ହଉ।
ଆମର ଟିଭି ନାହିଁ।
ଏଇ ତାଙ୍କର ନାହିଁ ଟିଭି।
ପୋଳଟା ଅଛି, ଟିଭି ନାହିଁ।
ନେଇ ଆଣିକି ଦେଇଦେବେ କହୁଛନ୍ତି।
ବସିକି ବସିକି।
ବସିକି, ଚେୟାରରେ ବସିକି ପିଅ।
ଚେହେରା କେମିତି ହେଲାନି ତ ମୋର ଷ୍ଟାର୍ଟିଂରୁ ସେଇଭଳିଆ ଚେହେରା। ବନ୍ଦ କରିଦିଅ ଟିଭି, ବନ୍ଦ କରିଦିଅ ଟିଭି, ବନ୍ଦ କରିକି ତାପରେ ଖୋଲ। କ'ଣ? ଯିବା ତଳକୁ ଯିବା, ଆସୁଛୁ। ପୁରା ଖୋଇ ପେଟ ପୁରା ଫୁଲ୍ କରିଦେଲ ଆଉ। ନା, ସଣ୍ଡେ ସାଙ୍ଗରେ କ'ଣ ଅଛି, ଆଉ ଆସିଲି ସେତିକି।
ଜାଣିନୁ ଫ୍ୟାମିଲି ଅଛନ୍ତି ନା ଛୁଆ ଅଛନ୍ତି ବୋଲି ଜାଣିପାରିଲୁନି, ମାନେ ଅଛନ୍ତି, ମୁଁ ଜାଣେ ବ୍ୟାଚଲର ଏମିତି।
ଚାଲ, ଆସୁଛୁ, ଚାଲୁ, ବାଏ ବାଏ। ଏଇଟା ତୋ ରୁମ୍?
ସେ ଉପରେ ମ୍ୟାଡ଼ାମ।
ଆଚ୍ଛା।
ଏଇଟା ତଳେ ଆମେ ପାର୍ଟନର ଅଛି ଜଣେ।
ଆଚ୍ଛା, ସେମ୍ ଆଉ ନାଇଁ, ସେଟା ଯା ଏଇଟା ସେ ଆଉ। ଏଇଟା ବେଡ଼ରୁମ୍। ଆଉ ତମେ ଏଠି କେତେ ଜଣ ରହୁଛ?
ସେଠି କାଳିଆ ଆସିବ, କାଳିଆ ରୁମ୍ ରହୁଛୁ, କାଳିଆ ସେଇଠି, ମୁଁ ଏଠି।
ଆଉ କାଳିଆର ତୋର 2 ଜଣ? ଆଚ୍ଛା, ଭଲ।
ଉପରେ ରହୁଥିଲେ।
ହଁ, ଫ୍ୟାମିଲି ଆଣିଲେ ପୁଣି ରୁମ୍ ଚେଞ୍ଜ ହେଇପାରିବ ନା? ଆଣିଥିଲୁ ବା ଫ୍ୟାମିଲି?
ପରମିସନ୍ ନେଇକି ଆଣିଥିଲି ବା, ଉପରେ ରହୁଥିଲି।
ଉପରେ ରହୁଥିଲୁ?
ଉପରେ ରହୁଥିଲି, ଉପରେ ଫାଙ୍କା ଅଛି ନା।
ଆଚ୍ଛା। ଓ, ଫାଙ୍କା ବି ଅଲରେଡ଼ି ଅଛି ସେଇଠି।
କଟା ହେଇକି ପୁରା ମୋଡ଼ା ହେଇକି ମସିଣା ଭଳିଆ ହେଇଯିବ।
ମାନେ ବଡ଼ ଘାସ ନା ଛୋଟ ଘାସ?
ଘାସ ନୁହେଁ, ଏଇଟା ବା, ଏଇଟା ନେଇ ଯୋଉ
ଓ ଯୋଉ, ହଁ।
ପୁରା ଇଏ ଯୋଉ ପୁରା ଇଏ ଭଳିଆ ଉଠିବ, ମ୍ୟାଟ୍ ଟାଇପ୍ର, ତାକୁ କାଟି।
ବୁଝିଲି, ହଁ।
ମ୍ୟାଟ୍ ଭଳିଆ।
ୱାଓ, କ'ଣ ଲାଗୁଛି ମୁଁ ଏଠୁ। ଫ୍ରେଣ୍ଡସ୍, ମୁଁ ଆସିକି, ମୁଁ ନୁହଁ, ଆମେ ସମସ୍ତେ ଆସିକି ଏବେ 7 ତାଲା ନା 7?
ଆମେ ଆଇଲେ 7।
7 ତାଲା ଉପରେ ଆସିକି ଅଛୁ। ଆଉ ଏପଟରେ ଦେଖନ୍ତୁ ଭ୍ୟୁଜ୍ଟା କେମିତି ଦେଖନ୍ତୁ।
ଏଇ କଲେଜ।
ଏଇଟା କି କଲେଜ? ଏଇଟା କି କଲେଜ ଏଇଟା?
ଏଇଟା ଗୋଟେ IIBM ନା କ'ଣ।
ଓହୋ। କି ଭିଡ଼ିଓ?
ଭୁଲ କରିକି ଠିଆ ହେମି।
ହଁ, କାଢ଼।
ପେଟଟା ତ ବରା ମରା ଦେଇକି।
ଏଇଟା ମାନେ କ'ଣ ପାର୍କ ଫାର୍କ ନା ଏମିତି ଖାଲି ଏଇଟା ଏଇପଟେ?
ସେଟା ଗ୍ରାସ୍ କେବଳ ଘାସ।
ଗ୍ରାସ କେବଳ ସେଇଥିରେ ଚଳେ ସିଏ, ହେଲା।
ଏଇପଟା।
ତାର ଇନକମ୍ ବି ସୋର୍ସ ସେଇଟା, ସେଇ ଗ୍ରାସ।
ଆଚ୍ଛା।
ଏଇ ଥରେ ଗ୍ରାସ ଲଗେଇଦେଲା, ତାକୁ 3 ମାସ ଥରେ ବିକ୍ରି କରିବ।
କାଟିକି ବିକ୍ରି କଲା। ହୁଁ ହୁଁ ହୁଁ।
କାଟି ମାନେ ଘାସଟା କଟା ହବନି।
ଘାସ କଟା ହବନି।
ଆଉ?
ଘାସ ସହିତ ମାଟି ଉଠିବ, ପୁରା ଲେୟାର, ପୁରା ମ୍ୟାଟ୍ ଟାଇପ୍ର ଉଠିବ, ହେଲା।
ହଁ।
ତାକୁ ନେଇକି ଯୋଉଠି ସେ ବିଛେଇ ଦେବେ।
ଓହୋ, ଆଚ୍ଛା, ବୁଝିଲି। ତାମାନେ ତ ମାଟିଟା ଖାଲ ହେଇଯାଉଥିବ ସବୁବେଳେ।
ଖାଲି ପୁଣି ମାଟି ପକେଇ ପୁଣି ଇଏ ପକେଇବ। ମାଟି ପକେଇବାକୁ ପଡ଼ିବ। ହେଇ ଦେଖୁନା କେମିତି ପିସ୍ ପିସ୍ ଉଠିଛି, ହେଇ ଦେଖ, ସେଠି ତ ପିସ୍ କଟା ହେଇଛି, ସେତିକି ବାକି ଅଛି।
ହଁ, ଜାଣିପାରୁଛି, ହଁ।
ଆମେ ପିନିଆକୁ ଯାଇଥିଲୁ ସଣ୍ଡେ, ହାରିକି ଆସିଛୁ ମ୍ୟାଚ୍।
ମାନେ ଯାଉଛ ଏଠି ଖେଳିବା ପାଇଁ
ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ 15 ଦିନ ଆଗରୁ, ଫାଇନାଲ ହାରିକି ଆସିଥିଲୁ।
ହଁ।
କାଲି ଯାଇଥିଲୁ, ଫାଷ୍ଟ ମ୍ୟାଚ୍ ହାରିକି।
ମାନେ ଓଡ଼ିଆ ଟିମ୍ ସାଙ୍ଗରେ ନା ଏଇଠି ହେଲେ ଓଡ଼ିଆ?
ଏଠି ଆମେ ଖେଳିଲେ ବହୁତ ଗଣ୍ଡଗୋଳ। ଓଡ଼ିଆ ଟିମ୍ ମାନେ ମ୍ୟାଚ୍ ନୁହେଁ, ଆମେ ଟୁର୍ଣ୍ଣାମେଣ୍ଟ 8ଟା ଟିମ୍ ଯାଇଥିଲୁ।
ହଁ, ଟୁର୍ଣ୍ଣାମେଣ୍ଟ ଆମର ଯେମିତି ସେଠି ହୁଏ ଆଉ।
ଏଇଠି ଗୋଟେ ପାଖାପାଖି ଥିବେ, ଆମେ କେବଳ ଦୂରରୁ ଯାଇଥିଲୁ। ପିନିଆ ଏଠୁ କମ୍ ବାଟ ହେଲାନି, 30-35 କିଲୋମିଟର।
ସେ କୋଣ ଗୋଟେ କହିଦବନି, ସେ କୋଣ ତମେ ଯାଇକି କାଠୁଗୁଡ଼ି ପିନିଆଟା ସେ କୋଣ ରହିଯିବ, ସେ ଗୋଟେ କୋଣ ରହିଯିବ, କାଠୁଗୁଡ଼ି ଗୋଟେ କୋଣ ରହିଯିବ,
30-35 କିଲୋମିଟର ଯାଇଥିଲୁ।
ହୁଁ ହୁଁ ହୁଁ
ଇଏ ଗୋଟେ କୋଣ ହେଇଗଲା।
15-20 ଦିନିଆ ଟୁର୍ ପ୍ରୋଗ୍ରାମ୍ କରିକି ଆସିଲେ ତୁ ଟିକେ ଆରାମସେ ବୁଲାବୁଲି କରିପାରିବୁ। ମୈସୂର ଫୈସୂର ଯିବୁ, ସେଠି ନ୍ୟାସନାଲ୍ ପାର୍କ ଯିବୁ।
ତ ପଞ୍ଚାୟତ ବାଲା କହୁଛନ୍ତି ସେଟା ମାନେ ଆପ୍ରୁଭ୍ ହେଇଯାଇଛି, କାମ ଚାଲିବ। ସେଠି ଆଗକୁ ଗୋଟେ ଗୋଟିକିଆରେ ହେଇଛି ନୂଆ।
ହଁ ହଁ ହଁ
ଏଟା ସେଇଭଳିଆ କାମ ଚାଲିବ।
ଆମ ରୁମ୍ ପାଖରେ ଗୋଟେ ସେଇଟା ନୂଆଟେ ହେଇଛି।
ଏଟା ତ ସେଇଭଳିଆ ଏଇଭଳିଆ ହେଇକି ପଡ଼ିଛି ନାଇଁ? ହଁ, ସେଟା ଟିକେ ବଡ଼ ହେବ ଆଉ ୟାଠାରୁ ଆଉ।
ମାଛ ଫାଛ ବି ଧରୁଛି। 2 ମାସ ତଳେ ପ୍ଲଟିଂ ଏବେ ଦେଖୁଛ ନା କେମିତି ସବୁ ଘର।
ହୁଁ ହୁଁ ହୁଁ
ମୁଁ ଆସିନି ଇଆଡ଼ୁ ବହୁତ ଦିନ ହେଲା।
ଆସ୍ତେ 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 ସବୁ ଫିଲ୍ଅପ୍ ହେବ ଆଉ।
ବହୁତ ଜଲ୍ଦି।
ଏଇଟା ମଶାଣି ନା?
ସେଟା ନୁହେଁ ଆକ୍ଚୁଆଲି।
ଏଇଟା ବି ପାହାଡ଼ିଆ ଏରିଆ ନା, ପୁରା ପାହାଡ଼ ଏଇ ନାଇଁ?
ପାହାଡ଼ିଆ ତ ସବୁଆଡ଼େ, କିନ୍ତୁ କଟାକଟି।
କଟାକଟି ହେଇକି ସବୁ ଘର ହେଉଛି। ଦେଖ, ସିଟି ଯେତେବେଳେ ଫିଲ୍ଅପ୍ ହେବ, ସେତେବେଳକୁ ଲୋକ କ'ଣ କରିବେ? ସେ ଜଙ୍ଗଲ ଏରିଆକୁ ପଶିବେ। ଯେମିତି ଆମ ଭୁବନେଶ୍ୱରରେ ଖଣ୍ଡଗିରି ଆଗରୁ, ମୁଁ କହୁଛି 20 ବର୍ଷ ତଳେ ଖଣ୍ଡଗିରି ସେପଟକୁ ଲୋକ ଯାଉନଥିଲେ, ହେଲା। କିନ୍ତୁ ଏବେ ଯାଇ ଦେଖିବୁ ଆଉ ନାହିଁ ସେଠି କିଛି ଜାଗା ଆଉ। କାଇଁ ପିଜୁଳି?
ଏଇଗୁଡ଼ା କ'ଣ?
ଓ, କଷି ଧରିଲାଣି ନାଇଁ?
ଇଏ ଆରଥର ହେଇଥିଲା, ଏବେ ସବୁ ହେଇଛି।
ଏଟା କ'ଣ?
ଏଇଟା ଆପଲ ଗଛ ବା।
ଏଇଟା?
ଫୁଲ ଧଇଲାଣି।
ଏଇଟା ଆପେଲ ଗଛ?
ଏଠି ଗୋଟେ, ସେଠି ଗୋଟେ, ହଁ।
ଆରେ ବାह।
ଏଇଟା ହେଇଥାଏ।
ଆପେଲ ଫୁଲ ଦେଖ, ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ ଆପେଲ ଗଛ, ଆପେଲ ଫୁଲ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖିଥିଲ?
ମୁଁ ତ ଦେଖିଛି ଅଲଗା ଟାଇପ୍ର ଟିଭିରେ, ମାନେ ଇଏ ବ୍ଲଗ ଟିଭି।
ସେଥିରେ ତ ସେ ତ କାଶ୍ମୀର ଛାଡ଼।
ଧର ଏଟା ନା।
ଏ ନର୍ମାଲି କ'ଣ ଗୋଟେ ହେଇଥିବ ଆଉ ଅଛି ଯାହା ବି ହଉ।
ସେଇଟାରେ ହେଇଥିଲା, ସେଟା ଟିକେ ଲମ୍ବାଳିଆ ରକମ ହେଇଥିଲା।
କେଉଁ ଗଛରେ ହେଇଥିଲା? ଏଇ ଗଛଟାରେ?
ଏଇଟାରେ ହେଇଥିଲା।
ଆଚ୍ଛା, କେତେଟା ହେଇଥିଲା? ଡାଳିମ୍ବ ଗଛ ତ ଆମ ସେପଟରେ ବହୁତ ଅଛି।
ନା, ବହୁତ ଅଛି ଯେ, ଏଇ ସବୁ ଏଇ ଛୋଟ ଛୋଟ ଗଛରେ ସବୁ ଫଳ ହେଇଥିଲା, ବୁଝୁଛ?
ହଁ।
ଏଇ ସବୁ ଛୋଟ ଗଛର ଫଳ ହୁଏ ସବୁ।
ଆଚ୍ଛା, ସେଟା ବରକୋଳି ଗଛ ନୁହଁ, ସେଟା ବୋଧେ ଭାବୁଛି ଥାଇଲାଣ୍ଡ କୋଳି ଆସେ ନା କି, ସେଇ ଟାଇପ୍ର କୋଳି ସେଟା। ଟିକେ ବଡ଼ ବଡ଼ ସାଇଜ୍। ହଁ, ବଡ଼ ବଡ଼ କୋଳି।
ମନ୍ଦାର ଫୁଲ ନା? ଗାଁ ଫୁଲ, ଇଏ ଡୋଗା ଡୋଗା ଫୁଲ ହବ।
ଥୋପା ଟାଇପ୍ର। ହଁ, ଚିହ୍ନି ପାରୁଛ ତ? ହଁ? କାଳିଆ କୁଆଡ଼େ ହେଲା? ସିଏ ଆମ ଗାଁର ସାନ ଭାଇଟେ ହେବ, ପୁରା ଆମ ଘର ପାଖରେ ଘର। କେତେ ଏବେ ଏଇଠି କେବେଠୁ ରହିଲୁଣି? 3 ବର୍ଷ। ହଁ, ଜାଣିଛି ତୁ ଏଇଠି ଅଛୁ ବୋଲି ପ୍ରଶାନ୍ତ ପାଖରେ, କିନ୍ତୁ କେତେ ଦିନ ରହିଲେ ମୁଁ ଜାଣିନି। ଆଉ ଘରକୁ କେବେ ଯିବୁ ପୁଣି? ଯାତ୍ରା ଏତେ ଲେଟ୍? ହଉ, ଆମେ ତ ବାହାରିଲୁଣି, ଖାଇ ପିଇ ସାରିଲୁଣି, ଯାଉଛୁ। ହଁ, ପଳେଇବୁ। ଆଉ କାଲି ତ ସିଆଡ଼େ ଯିବି ହ୍ୱାଇଟ୍ ଫିଲ୍ଡ। ହ୍ୱାଇଟ୍ ଫିଲ୍ଡ ସୋମବାର ନା ମଙ୍ଗଳବାର ବୁଧବାର ଆଡ଼କୁ ଘରକୁ ଯିବି। ସେଇଠିକି ଯାଇଥିଲି। ହଁ, ସିଏ ବିଭ ଭାଇ ସେଇଠିକି ଯାଇଥିଲି, କାଲି ଆସିଲି ସେଠି। ଆସିକି ଏଠି ଆଜି ଆସିଲି, ତାପରେ ପୁଣି କାଲି ସେଠିକି ଯିବି, ସେଠି ପହରଦିନ ସେଠୁ ଧରିବି ଟ୍ରେନ୍। ପୁଅଟେ। ହଉ, ଆସୁଛି। ହାତ କିଛି କାମ କରୁନି ଆଉ। ଚାଲୁ, ବାଇ। ଗଲେ ଗାଁକୁ ଫୋନ୍ ଫୋନ୍ କରିବୁ ଆଉ ଦେଖା ଫେଖା କରୁନୁ ଆଉ।
ନାଚ ବାଚ କଣ କରିବ?
ଏଠି କେବେଠୁ?
ଆଜ୍ଞା?
ଏଠି କେବେଠୁ?
ଏବେ ହେଇଗଲାଣି 8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। ଆଚ୍ଛା। ଆମ କାଳନ୍ଦୀ ଅଛି, ତାକୁ ଟିକେ ଦେଖୁଥିବ ହେଲା।
ମଜାମସ୍ତି ସବୁ।
ସେ ପୁଣି ରବିର ରୁମ୍ରେ ଅଛି, ରୁମ୍ ପାର୍ଟନର ସେ।
ଆମ ସଦା ପାଇଁ ମଜାମସ୍ତି ଚାଲିଛି ଆଉ।
ହଁ, ଯାହା ବଢ଼ିଆ ଜାଗାରେ ଆସିକି ଅଛ ଆଉ।
ଆଜ୍ଞା, ଆଉ ଆସିଲଣି ଯେତେବେଳେ କ'ଣ ହେଇଯାଉ ରହିବ, ରବିବାର ଅଛ ନା ପଳେଇଲ?
ନା, ମୁଁ ପଳେଇବି, ସୋମବାର ଆଡ଼କୁ ପଳେଇବି।
ରବିବାର ଆସୁନ ଏଠି କଣ?
ନା, ମୁଁ ରବିବାର ଆସିପାରିନି ବୋଲି ତ ଆଜି ଆସିଲି, ମୁଁ ଦେଖା କରିଦେଇ ପଳାଇ ଟିକେ।
ଆଉ ଭିଡ଼ିଓ ଭଲ ଲାଗୁଛି, ଆମେ ଦେଖୁଛୁ ସବୁ।
ହଉ, ସେ ବା ଦେଖୁଥିବ ଟିକେ ଆଉ, ହେଲା, କମେଣ୍ଟ ଫମେଣ୍ଟ କରିବ ଆଉ। ନାଇଁ, ହଉ, ଆଉ କାହିଁ ଯିବି? ଏଇଠି ଥା, ଏଇଠି ଥା, ଆମେ ପଳେଇବୁ। ଆଉ କାହିଁକି ଚାଲି ଚାଲି ଯିବ? ଆସ, ଚାଲ, ଚାଲିଲୁ, ଆସୁ। ପୁଣି ଆମେ ଆହୁରି ପୁଣି ପ୍ରୋଗ୍ରାମ୍ କ'ଣ ଅଛି ସିଆଡ଼େ, ସେ କହିଲେଣି। ଚାଲିଲି, ହଁ, ବାଏ।
ପ୍ରୋଗ୍ରାମ କ'ଣ ଗଲେ ରସୁଣ ଛଡ଼େଇବ, ମତେ ଛଡ଼େଇ।
ହଉ।
ଗୋଟେ ମନ୍ଦିର ଫନ୍ଦିର ଫାଳେ।